हम लोग को स्पाइडरमैन, बैटमैन और सुपरमैन का पावर चाहिए।
अबे पॉकेट ट्रांजिस्टर, ये सुपरमैन, बैटमैन और स्पाइडरमैन का बाप मालूम कौन है? हनुमान। अपन ही इंडियन लोग हैं जिनको हनुमान की वैल्यू नहीं मालूम है।
Hello and I welcome you to another episode of Crazy Comics. ବହୁତ ଦିନର ଅପେକ୍ଷାର ଅନ୍ତ ଘଟାଇ ଫାଇନାଲି ବହୁ ପ୍ରତୀକ୍ଷିତ ମୁଭି ହନୁମାନର ଟିଜର ଟ୍ରେଲର ରିଲିଜ୍ ହୋଇସାରିଛି। ଟ୍ରେଲର ମାତ୍ର 1 ମିନିଟ୍ 42 ସେକେଣ୍ଡର ହୋଇଥିଲେ ମଧ୍ୟ ଏହାର ଷ୍ଟାର୍ଟିଂ ଆଉ ଏହାର ଏଣ୍ଡିଂ ଏହି ଟିଜରର ବେଷ୍ଟ ପାର୍ଟ ଥିଲା। ତ କଥା ହେବା ଏହି ଟିଜର ଟ୍ରେଲରର ବିଷୟରେ, ଏହି ମୁଭି କେମିତି ଟେକ୍ ପ୍ଲେସ୍ କରିବ ସେ ବିଷୟରେ, ଆଉ ଟିଜର ପରେ ଆସିଥିବା କିଛି ପ୍ରଶ୍ନ ବିଷୟରେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବାକୁ ଗଲେ ପ୍ରଥମେ ଟିଜରଟି ଅକ୍ଟୋବର ମାସରେ ରିଲିଜ୍ ହେବାର ଥିଲା, କିନ୍ତୁ ସେତେବେଳେ ରିଲିଜ୍ ହେଲା ଆଦିପୁରୁଷର ଟିଜର। ଏଥିରେ ହନୁମାନ ମହାପ୍ରଭୁଙ୍କୁ ଯେମିତି ଦେଖାଯାଇଥିଲା, ସେଟା ସବୁଠୁ ଅଧିକ ଖରାପ ଥିଲା। ଭିଏଫ୍ଏକ୍ସ କଥା ତ ଛାଡ଼। ଆଉ ସେ ମୁଭିର ବଜେଟ୍ ଥିଲା 500 କୋଟି। ବହୁତ ଟ୍ରୋଲ୍ ପରେ ଏବେ ଏକ୍ସଟ୍ରା 100 କୋଟି ବଜେଟ୍ ବଢ଼ାଯାଇଛି ଗ୍ରାଫିକ୍ସ ଆଉ ଭିଏଫ୍ଏକ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ହନୁମାନ ମୁଭିର ବଜେଟ୍ ଠିକ୍ ଭାବରେ ଜଣା ନାହିଁ। କେଉଁଠି 16 କୋଟି, କେଉଁଠି 22 କୋଟି ଆଉ କେଉଁଠି 30 କୋଟି ମଧ୍ୟ ଦେଖାଯାଇଛି। ମୋଟାମୋଟି ଭାବରେ ଯଦି 50 କୋଟି ବି ଧରି ନିଆଯାଏ, ତେବେ ଆଦିପୁରୁଷର ବଜେଟ୍ ହନୁମାନଠୁ 10 ଗୁଣ ଅଧିକ। କିନ୍ତୁ କମ୍ ବଜେଟ୍ରେ ବେଷ୍ଟ ଭିଜୁଆଲ୍ ତ କହିହେବନି, କିନ୍ତୁ ଯେତିକି ବି ମିଳିଛି, 500 କୋଟିର ମୁଭିଠୁ ବହୁତ ଭଲ ପ୍ରୋଭାଇଡ଼ କରିଛି ପ୍ୟାନ୍ ଇଣ୍ଡିଆ ଲିଷ୍ଟରେ ଆଡ଼୍ ହୋଇଥିବା ଏଇ ନୂଆ ମୁଭି ହନୁମାନ। ଏହି ମୁଭିରେ ଡାଇରେକ୍ସନ୍ ଦେଇଛନ୍ତି ପ୍ରଶାନ୍ତ ବର୍ମା। ୟାଙ୍କୁ ଇଣ୍ଡିଆର one of the most underrated director ମଧ୍ୟ କୁହାଯାଏ। ଯଦି ପ୍ରଶାନ୍ତ ବର୍ମାଙ୍କର ଆଉ କିଛି ମୁଭିଜ୍ ଦେଖିବାକୁ ଚାହାନ୍ତି, ତେବେ ମୁଁ ରେଫର କରିବି ଏହି ଦୁଇଟା ମୁଭିକୁ, ଜୋମ୍ବି ରେଡ୍ଡି ଆଉ ଆଏ। ଏହି ଦୁଇଟି ମୁଭିକୁ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟରର ଭିଜନ୍ ଆଉ ମାଇଣ୍ଡସେଟ୍ ବିଲକୁଲ ଜଣାପଡ଼ିଯିବ। ମୁଭିର ଷ୍ଟୋରି ଗୋଟେ ଅବଜେକ୍ଟ ଆରାଉଣ୍ଡ ରିଭଲ୍ଭ କରିବ, ଯାହାର ନାଁ ହେଉଛି ରକ୍ତରତନ। ପ୍ରୋବାବ୍ଲି ଇଏ ସେଇ ଅବଜେକ୍ଟ ହେବ ଯେଉଁଥିରୁ ମେନ୍ କ୍ୟାରେକ୍ଟରକୁ ପାୱାର୍ସ ମିଳିବ। ମୋତେ ଲାଗୁଛି ଏ ରକ୍ତରତନ ଗୋଟେ ପଥର କିମ୍ବା ମୋତିର ଫର୍ମରେ ଦେଖାଯିବ, କାରଣ ଯଦି ଆପଣ ଏହି ମୁଭିର ପୋଷ୍ଟର ଆଉ ଟାଇଟେଲ୍ ଇତ୍ୟାଦିକୁ ଦେଖିବେ, ସେଥିରେ ଏହି ଶାମୁକା ସିମ୍ବଲକୁ ଦେଖାଯାଇଛି। ଆଉ ଗୋଟେ କଥା ହେଉଛି, ଏହି ସମୁଦ୍ରର ସିକ୍ୱେନ୍ସ, ସେହି ରକ୍ତରତନଟି ଏଠି ରଖାଯାଇଛି। ତା ସାଙ୍ଗକୁ ଟିଜରର ବ୍ୟାକଗ୍ରାଉଣ୍ଡରେ ଯେମିତି ହନୁମାନ ଚାଳିଶା ଆଉ ରାମ ନାମ ୟୁଜ୍ କରାଯାଇଛି, ତାହା କିଛି ଅଲଗା ହିଁ ଥିଲା। ବିଲକୁଲ ଗୁଜବମ୍ପସ୍ ଆସିଯାଏ। ଏହି କ୍ୟାରେକ୍ଟରଟି ହେଉଛି ଏହି ମୁଭିର ମେନ୍ ଭିଲେନ୍। ଏହାର ନାଁ ହେବ ମ୍ୟାନ୍ ଅଫ୍ ଡୁମ୍ ମାଇକେଲ। ମୁଭିର ଭିଲେନ୍ ଗୋଟେ ସହରରୁ ବିଲଙ୍ଗ କରୁଥିବ। ରକ୍ତରତନକୁ ଖୋଜି ଖୋଜି ସେ ଆସି ଏଇ ଗାଁରେ ପହଞ୍ଚିବ, କାରଣ ମୁଭିଟି ଗାଁ ଏରିଆରେ ସୁଟ୍ ହେଇଛି, କିନ୍ତୁ ଭିଲିଆନ୍ ଟେକ୍ନିକାଲି ଆଡ଼ଭାନ୍ସ ଥିବାରୁ ଜଣାପଡ଼ୁଛି ଯେ ସେ ନିଶ୍ଚୟ ସହରରୁ ବିଲଙ୍ଗ କରୁଥିବ ଓ ଏହା ପାଖରେ ଡ୍ରୋନ୍ସ ମଧ୍ୟ ଅଛି। ତ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ଡାଇରେକ୍ଟର ପ୍ରଶାନ୍ତ ବର୍ମା କହିଥିଲେ ଯେ ହନୁମାନ କେବଳ ଗୋଟେ ମୁଭି ହେବ ନାହିଁ, ଏହା ଗୋଟେ ସିନେମାଟିକ୍ ୟୁନିଭର୍ସର ଗୋଟେ ପାର୍ଟ ହେବ। ମାନେ ଗୋଟେ ସୁପର ହିରୋ ନୁହେଁ, ବହୁତ ଗୁଡ଼ିଏ ସୁପର ହିରୋ ଆସିବାକୁ ଯାଉଛନ୍ତି। ଟିଜର ଦେଖିଲା ପରେ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ଚାଲନ୍ତୁ ସେ ବିଷୟରେ କଥା ହେଇଯିବା। ହୋଇପାରେ ଆପଣ ଓ ମୋର କ୍ୱେଶ୍ଚିନ୍ ସେମ୍ ହୋଇଥିବ। ଦେଖନ୍ତୁ, ଟ୍ରେଲରରେ କ୍ଲାରିଫାଇ କରାଯାଇନି ଯେ ରକ୍ତରତନ କ'ଣ, କିନ୍ତୁ ମୋ ପାଖରେ ଗୋଟେ ଥିଓରି ଅଛି। ରିସେଣ୍ଟଲି କାର୍ତ୍ତିକେୟ 2 ରିଲିଜ୍ ହୋଇଥିଲା। ସେଥିରେ କୃଷ୍ଣଙ୍କର ଗୋଟେ ଅଳଙ୍କାର ଥିଲା, ଯେଉଁଟା ଏତେ ପାୱାରଫୁଲ୍ ଥିଲା ଯେ ତାହାକୁ ୟୁଜ୍ କରି ମହାମାରୀର ଗୋଟେ ଆଣ୍ଟିଡୋଟ୍ ବନାଗଲା। ହୋଇପାରେ ସେମିତି ହନୁମାନଙ୍କର କିଛି ପାୱାରଫୁଲ୍ ରତ୍ନ ଥାଇପାରେ, କିନ୍ତୁ ଏଟା ହେବାର ଚାନ୍ସେସ୍ ବହୁତ କମ୍। ଆଉ ଗୋଟେ ଥିଓରି ଏହା ଯେ ଯେବେ ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ ହନୁମାନ ମହାପ୍ରଭୁଙ୍କ ଉପରକୁ, ସେତେବେଳେ ପ୍ରଭୁଙ୍କର ରକ୍ତ ବାହାରି ପାରିଥାଏ। ସେହି ରକ୍ତଟି ବହୁତ ପାୱାରଫୁଲ୍ ହୋଇଥିବାରୁ ମୁନି ଋଷିମାନେ ତାକୁ ଖରାପ ଲୋକଙ୍କ ହାତରୁ ବଞ୍ଚିବା ପାଇଁ ତାକୁ ସମୁଦ୍ରରେ ଲୁଚେଇ ଦେଇଥିବେ। ପ୍ରଥମେ ମୁଁ ମଧ୍ୟ ଭାବିଥିଲି ଯେ ମୁଭିର ହିରୋ କାହାକୁ ମାରିଥିବ, କିନ୍ତୁ ଯଦି ଆପଣ ଏ ସିନ୍ରେ ଏହି ସାର୍ଟକୁ ମାର୍କ କରନ୍ତି ଓ ଏହି ସମୁଦ୍ର କୂଳ ସିନ୍ରେ ଏହି ଲୋକର ସାର୍ଟକୁ ମାର୍କ କରିବେ, ତେବେ ଜଣାପଡ଼ିଯିବ ଯେ ଦୁଇଟା ଯାକ ହେଉଛି ସେମ୍ ସାର୍ଟ। ତା ମାନେ ହିରୋକୁ କିଏ ଜଣେ ମାରିଛି, ଯେଉଁଥିପାଇଁ ସେ ଆସି ସମୁଦ୍ର କୂଳରେ ପଡ଼ିଛି। ଏହାର ମାନେ ଏଇଆ ଯେ ହିରୋ ଛଡ଼ା ଆଉ ଜଣେ ପାୱାରଫୁଲ୍ ଲୋକ ମଧ୍ୟ ଏହି ମୁଭିରେ ଅଛି। ପରହାପ୍ସ ସେଇ ବ୍ୟକ୍ତିଟି ଏହି ଲୋକ ହେଇପାରେ, କାରଣ ୟାର ଗୋଟେ ପାଦରେ ବ୍ଲାକ୍ ଥ୍ରେଡ୍ ଅଛି ଓ ଗୋଇଠା ମାରିଥିବା ଲୋକର ମଧ୍ୟ ଡାହାଣ ଗୋଡ଼ରେ ସେମ୍ ଥ୍ରେଡ୍ ଅଛି। ହନୁମାନ ମହାପ୍ରଭୁଙ୍କ ଉପରେ ଗୋଟେ ମୁଭି ତିଆରି କରିବା ନିଜ ଉପରେ ହିଁ ଗୋଟେ ଟଫ୍ ଜିନିଷ, କାରଣ ଟପିକ୍ଟି ସିଧା ଭାରତୀୟ ଇତିହାସ, ଧର୍ମ ଆଉ କୋଟି କୋଟି ଲୋକଙ୍କର ଭରସା ବିଶ୍ୱାସକୁ ଟାର୍ଗେଟ୍ କରେ। କୌଣସି ଛୋଟ ଜିନିଷ ଉପର ତଳ ହୋଇଗଲେ ପବ୍ଲିକ୍ ମୁଭିକୁ ବିଲକୁଲ ଆଦିପୁରୁଷର ଟିଜର ଟ୍ରେଲର ଭଳି କରିଦେବେ। ଏହି ଟିଜର ଟ୍ରେଲରରେ ଭଲ ଭଲ ଭିଜୁଆଲ୍ ଇଫେକ୍ଟସ୍ ଥିଲେ ମଧ୍ୟ ଟ୍ରେଲରର ଲାଷ୍ଟ ସିନ୍ଟି ସବୁଠୁ ବେଷ୍ଟ ଥିଲା। ଏଠି ହନୁମାନ ମହାପ୍ରଭୁଙ୍କୁ ରାମ ନାମ ଜପ କରୁଥିବାର ଦେଖାଯାଏ। ଆପଣଙ୍କୁ ଏହି ଟ୍ରେଲରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ। ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ। ଜୟ ଜଗନ୍ନାଥ।